ନମସ୍କାର, ମୁଁ ଯଶସ୍ୱିନୀ। ସହଜ ରୋଷେଇର ଆଉ ଏକ ନୂଆ ଭିଡ଼ିଓରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ଆମ ସବୁ ଓଡ଼ିଆଙ୍କ ଅତି ପ୍ରିୟ ସୁନସୁନିଆ ଶାଗର ରେସିପି ସେୟାର କରିବି। ଏହି ଶାଗରେ ଭରପୁର ମାତ୍ରାରେ ଔଷଧୀୟ ଗୁଣ ଭରି ରହିଛି। ଏହି ଶାଗ ଅନେକ ଗୁଡ଼ିଏ ରୋଗକୁ ଠିକ୍ ମଧ୍ୟ କରିଥାଏ। ତେବେ ଚାଲନ୍ତୁ ଆରମ୍ଭ କରିନେବା ଆଜିର ଏହି ରେସିପି। ପ୍ରଥମେ ଆମେ ଶାଗକୁ ବାଛି ଭଲ ଭାବରେ ଧୋଇ ନେବା। ତାପରେ ଗ୍ୟାସ୍ ଅନ୍ କରି ଗୋଟେ କଡ଼େଇ ଗରମ କରିବା। କଡ଼େଇ ଗରମ ହେଲା ପରେ ଗୋଟେ ଚାମଚ ତେଲ ପକାଇ ଗୋଟେ ଚାମଚ ଫୁଟଣ ପକାଇବା। ଫୁଟଣ ଆମର ଫୁଟି ଆସିଲାଣି। ଏବେ ଆମେ ଏଥିରେ ଶୁଖିଲା ଲଙ୍କା ତିନୋଟି ପକାଇବା। ଏଠାରେ ମୁଁ ରସୁଣକୁ ଛେଞ୍ଚିକି ନେଇଛି ଓ ଗୋଟେ ବଡ଼ ସାଇଜ୍ର ପିଆଜକୁ ଏହିପରି କାଟି ନେଇଛି। ରସୁଣ ପିଆଜକୁ ଆମେ ଲାଲ ହେବା ପର୍ଯ୍ୟନ୍ତ ଭାଜି ନେବା। ଏହି ଶାଗ ବର୍ଷା ଦିନ ଆସିଲେ ଭରପୁର ମାତ୍ରାରେ ମିଳିଥାଏ। ଦେଖନ୍ତୁ, ପିଆଜ ଆମର ଭାଜି ହୋଇ ଆସିଲାଣି। ଏବେ ଆମେ ଏଥିରେ କଖାରୁ ପକାଇବା। କଖାରୁର ମୁଁ ଚୋପା ଛଡ଼େଇ ତାକୁ ଏହିପରି ଛୋଟ ଛୋଟ ସାଇଜରେ କାଟି ନେଇଛି। ଏହାକୁ ଆମେ ଅଳ୍ପ ସମୟ ଭାଜି ନେବା। ଏବେ ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇବା ଓ ଏହାକୁ ମିଶାଇ ନେବା। ଶାଗରେ ମଧ୍ୟ ଯେତିକି ଲୁଣ ଆବଶ୍ୟକ ମୁଁ ଥରୁଟିଏରେ ଦେଇଦେଇଛି। ସୁନସୁନିଆ ଶାଗ ସିଝିଗଲା ପରେ ବହୁତ କମ୍ ହୋଇଯାଇଥାଏ, ଆପଣମାନେ ଦେଖିକି ଲୁଣ ପକାଇବେ। ତାପରେ ଆମେ ଏଥିରେ ଧୋଇକି ରଖିଥିବା ସୁନସୁନିଆ ଶାଗକୁ ପକାଇବା ଓ ଏହାକୁ ଭଲ ଭାବରେ ମିଶାଇ ନେବା। ଶାଗରେ ଆପଣମାନେ ଚାହିଁଲେ ଆଳୁକୁ ମଧ୍ୟ ଛୋଟ ଛୋଟ କରି କାଟିକି ଦେଇପାରିବେ। ଏବେ ଏହାକୁ ମିଶାଇ ସାରିଲା ପରେ ଆମେ ଘୋଡ଼ଣୀ ଦେଇ ଏହାକୁ ସିଝିବା ପାଇଁ ଛାଡ଼ିଦେବା 4ରୁ 5 ମିନିଟ୍ ମିଡ଼ିୟମ୍ ହିଟ୍ରେ। ଶାଗରୁ ଯେଉଁ ପାଣି ବାହାରିବ, ସେଥିରେ କଖାରୁ ଓ ଶାଗ ଆମର ଭଲ ଭାବରେ ସିଝିଯିବ। 4ରୁ 5 ମିନିଟ୍ ହେଇଗଲାଣି। ଦେଖନ୍ତୁ, ଶାଗ ଓ କଖାରୁ ଏଠାରେ ଭଲ ଭାବରେ ସିଝି ଯାଇଛି। ଏହାକୁ ଆଉ ଶୁଖିଲା କରିକି ଭାଜିବେ କିନି, ଏତିକିରେ ଆମେ ଏହାକୁ ଓହ୍ଲେଇ ଆଣିବା। ସୁନସୁନିଆ ଶାଗ ଆମର ଖାଇବା ପାଇଁ ପ୍ରସ୍ତୁତ ହୋଇଯାଇଛି। ଆପଣମାନେ ଏହାକୁ ଗରମା ଗରମ ଉଭୟ ପଖାଳ ଓ ଭାତ ସହିତ ଏନ୍ଜୟ କରିପାରିବେ। ଆଶା କରୁଛି ଆଜିର ଏହି ରେସିପିଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଗୋଟେ ଲାଇକ୍ କରିବାକୁ ଭୁଲିବେନି। ଆପଣମାନଙ୍କ ସାଙ୍ଗସାଥିମାନଙ୍କ ସହିତ ସେୟାର ନିଶ୍ଚୟ କରିବେ। ମୋ ଭିଡ଼ିଓକୁ ଯଦି ଆପଣମାନେ ପ୍ରଥମ ଥର ଦେଖୁଥାନ୍ତି, ତାହେଲେ ତଲେ ଥିବା ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଗକୁ ଆସୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଗୁଡ଼ିକ ସର୍ବପ୍ରଥମେ ପାଇବାକୁ ହେଲେ ସବସ୍କ୍ରାଇବ୍ କଲା ପରେ ସାଇଡ଼ରେ ଆସୁଥିବା ବେଲ୍ ବଟନରେ ପ୍ରେସ୍ କରି ଅଲ୍ ଅପସନ୍ରେ କ୍ଲିକ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ସହିତ। ନମସ୍କାର।